କୌଣସି ବ୍ୟକ୍ତିଙ୍କର ମହାନତା ତାଙ୍କ ଚରିତ୍ର ଏବଂ ଜ୍ଞାନ ଉପରେ ନିର୍ଭର କରେ, ତାଙ୍କର ପୋଷାକ ଉପରେ ନୁହେଁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମିଷ୍ଟିକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2023 ବର୍ଷ ଶେଷ ହେବାକୁ ଯାଉଛି, 2024 ଆସୁଛି। କେମିତି କଟିବ 2024 ବର୍ଷ, କ'ଣ ହେବ ଆପଣମାନଙ୍କର ପଦକ୍ଷେପ, କ'ଣ କିଛି ନୂଆ ଆଚିଭମେଣ୍ଟ କରିପାରିବେ 2024 ଆପଣଙ୍କମାନଙ୍କ ପାଇଁ, ଚାଲନ୍ତୁ ଜାଣିବା ଏସବୁ ବିଷୟରେ। ଆଜିର ବିଷୟ ମେଷ ରାଶି, ରାଶି ଚକ୍ରର ପ୍ରଥମ ରାଶି, ଯାହାକୁ ଅଗ୍ନିର ଉଜ୍ଜଳତା ମାନିବାକୁ ହୁଏ ଶାସ୍ତ୍ରରେ। ମେଷ ରାଶିର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ କରିବି କି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁଗଣକୁ ସେୟାର କରିବେ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଗ୍ରହମାନଙ୍କର ସ୍ଥିତି। ଆପଣ ଏଇ ବୋର୍ଡ଼ରେ ଦେଖିପାରୁଥିବେ, ଭଲ ଭାବରେ ବୁଝନ୍ତୁ। ଆପଣଙ୍କର ରାଶି ଉପରେ ବୃହସ୍ପତିଙ୍କର ଆଧିପତ୍ୟ ରହିବ, ମାନେ 1 ନମ୍ବର ହାଉସ୍। ସେହିପରି ସିକ୍ସ ହାଉସ୍ରେ କେତୁ ମହାରାଜ ଏବଂ 12th ହାଉସ୍ରେ ରାହୁ, ଏଇଟ୍ଥ ହାଉସ୍ରେ ଆପଣଙ୍କର ଶୁକ୍ର, ନାଇନ୍ଥ ହାଉସ୍ରେ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ମିଶିକି ରହିବେ, 11th ହାଉସ୍ରେ ସ୍ୱୟଂ ଶନିଦେବ ରାଜ କରିବେ। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର ପ୍ରଭାବ କ'ଣ ରହିବ। ଏହି ସ୍ଥିତି ଥିଲେ 12th ହାଉସ୍ରେ ରାହୁଦେବ ଅଛନ୍ତି, ଅର୍ଥାତ୍ ଆପଣଙ୍କର ସହିତ ଫରେନ୍ କନେକ୍ଟିଭିଟି ବଢ଼ିବ। ଯଦି ବି କନେକ୍ଟିଭିଟି ନ ହୁଏ, ବିଦେଶ ଯାତ୍ରାର ଯୋଗ ରହିବ ଆପଣଙ୍କର 2024ରେ। ଆପଣ ବିଦେଶ ଯାତ୍ରା ଯାଇପାରନ୍ତି କିମ୍ବା କୌଣସି ସ୍ଥାନକୁ ଭ୍ରମଣ ଗସ୍ତରେ ଯିବେ କିମ୍ବା କୌଣସି ଟ୍ରାଭେଲିଂ ପାଇଁ ଯିବେ। ମାର୍ଚ୍ଚ ପରେ ଏବଂ ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଏହି ସୁଯୋଗ ମିଳିବ। ରାହୁ 12th number ଘରେ ରହିଲେ ଆପଣଙ୍କର ପଇସା ଖର୍ଚ୍ଚ କମ୍ ହେବ, ଆପଣଙ୍କର ଧନ ସଞ୍ଚୟ କରିପାରିବେ, ଆପଣ ଟିକେ କଞ୍ଜୁସ ଟାଇପ୍ରେ ଚଳିବେ। ଏବେ ସେଭେନ୍ଥ ହାଉସ୍ରେ କେତୁ, ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର 2023ରେ ସେଭେନ୍ଥ ହାଉସ୍ରେ କେତୁ ଅଛନ୍ତି, ତ ଆପଣଙ୍କର ମ୍ୟାରେଡ଼ ଲାଇଫ୍ 2023ରେ ସାଟିସ୍ଫାଏ ନଥିଲା, କିନ୍ତୁ 2024 ଆପଣଙ୍କ ପାଇଁ ଏକ ମଧୁର ସ୍ୱପ୍ନ ନେଇ ଆସିବ। ପାର୍ଟନର ସହିତ ଆପଣଙ୍କର ବୁଝାମଣା ବହୁତ ଖାସ୍ ରହିବ। ଆପଣଙ୍କର ଏବଂ ପାର୍ଟନରର ସମସ୍ତ ଇଚ୍ଛା ପୂରଣ ହେବ। ଯାହା ବି ପ୍ଲାନିଂ କରୁଛନ୍ତି ତାହା ସବୁ ସଫଳ ହେବ। କାରଣ 2024ରେ କେତୁଙ୍କର ସେଭେନ୍ଥ ହାଉସ୍ରେ ଯେଉଁ ପ୍ରଭାବଟା 2023ରେ ଅଛି, ସେଟା କମ୍ ହେଇଯିବ। ସେଟା ଏବେ ସିକ୍ସ ହାଉସ୍କୁ ଆସିଯିବ ଯେବେ ଜାନୁଆରୀ ମାସ ହେବ 2024ର। ଚାଲନ୍ତୁ ଜାଣିବା ଗୁରୁ ଏବଂ ବୃହସ୍ପତିଙ୍କର ପ୍ରଭାବ। ଗୁରୁ ଚନ୍ଦ୍ର ସହିତ ମିଶିକି ଅଛନ୍ତି। ଏବେ ଦେଖନ୍ତୁ, ଗୁରୁ ଆପଣଙ୍କର ସ୍ୱରାଶିରେ 1 ନମ୍ବର ହାଉସ୍ରେ ଅଛନ୍ତି, ଅର୍ଥାତ୍ ଚନ୍ଦ୍ରମା ଏବଂ ଗୁରୁ ଯାହାଙ୍କର ମିଳନକୁ ଶାସ୍ତ୍ରରେ ଗଜକେଶରୀ ମାନିପାରନ୍ତି। ଅର୍ଥାତ୍ ଆପଣ ମେ ମାସ ପୂର୍ବରୁ ଧାର୍ମିକ କାର୍ଯ୍ୟ କରିବେ, ସମାଜରେ ଏକ ଉଦାହରଣ ସୃଷ୍ଟି କରିବେ, ଏକ ଛାପ ସୃଷ୍ଟି କରିବେ ଆପଣ ନିଜର ଇମେଜ୍ ପାଇଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏବଂ ଏହି ଟାଇମ୍ରେ ଆପଣ କିଛି ସୋସିଆଲ ୱାର୍କ ମଧ୍ୟ କରିବେ। ଯେଉଁ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରହିବେ, ଆପଣଙ୍କୁ ବହୁତ ମାନ ସମ୍ମାନ ମିଳିବ। ପୁଣି ଗୁରୁ ସେକେଣ୍ଡ ହାଉସ୍କୁ ଯିବେ ଯେତେବେଳେ ଆପଣଙ୍କର ସେକେଣ୍ଡ ଟର୍ମ, ବର୍ଷର ସେକେଣ୍ଡ ଟର୍ମ ଷ୍ଟାର୍ଟ ହେବ, ସେହି ସମୟରେ ଆପଣଙ୍କର ଟ୍ରାଭେଲିଂ କେସ୍ ଅଧିକ ହେବ। 2024 ଗୁରୁଦେବ ଆପଣଙ୍କମାନଙ୍କ ପାଇଁ ବହୁତ ଶୁଭ ଫଳ ରଖିଛନ୍ତି। ବାସ୍, ତାକୁ ଆପଣ ଖୁସିର ସହିତ ଗ୍ରହଣ କରିବା ଆବଶ୍ୟକ। ଯେମିତିକି କିଛି ମେଡ଼ାଲ, ନେମ୍ ଫ୍ରେମ୍ ଏସବୁ ଗୁରୁଦେବ ଆପଣଙ୍କୁ ଦେବେ ଏହି ବର୍ଷର ଆପଣମାନଙ୍କ ପାଇଁ। ଏହି ବର୍ଷରେ ଆପଣ ନିଜ ସନ୍ତାନ ସନ୍ତତିଙ୍କ ସହିତ ବହୁତ ସାରା ଆର୍ଗ୍ୟୁମେଣ୍ଟ କରିଛନ୍ତି ଏବଂ ଆପଣ ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ କାରଣରୁ ଆପଣଙ୍କ ସନ୍ତାନ ସନ୍ତତିମାନେ କିଛି ଭୁଲ ପଦକ୍ଷେପ ନ ନିଅନ୍ତୁ। ଆପଣଙ୍କର 11th ହାଉସ୍ରେ ଶନିଦେବ ଅବସ୍ଥିତ ହୋଇକି ଫିଫ୍ଥ ହାଉସ୍କୁ ଦୃଷ୍ଟି ରଖିବେ, ଯାହାଦ୍ୱାରା ଆପଣ ନିଜ ସନ୍ତାନ ସନ୍ତତିଙ୍କର ଉପରେ ଅଧିକ ଚିଡ଼ଚିଡ଼ା ସ୍ୱଭାବର ହୋଇଯିବେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଦାନ୍ତ ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍ ଏବଂ ଆଲର୍ଜି ଏସବୁ ଯାହା ଆପଣଙ୍କର ଥିଲା 2023ରେ, ଅପ୍ରିଲ ମାସରେ ଗୁରୁଦେବ ଆପଣଙ୍କର କ୍ଲିଅର୍ କରିଦେବେ, ସେସବୁ ଆପଣ ଭଲ ହୋଇଯିବ। ପୁନଶ୍ଚ ଗୁରୁ ସେକେଣ୍ଡ ହାଉସ୍କୁ ଆସିବେ ସେକେଣ୍ଡ ଟର୍ମ ଯେତେବେଳେ ବର୍ଷର ଷ୍ଟାର୍ଟ ହେବ, ଯାହାଦ୍ୱାରା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ହୋଇଯିବ, ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ ଅଧିକ ଆସିବ, ଆପଣଙ୍କର କଥାବାର୍ତ୍ତା ଥିମ୍ ଚେଞ୍ଜ ହେଇଯିବ। ଆପଣଙ୍କର ଏସବୁ ପ୍ରଭାବ ଅପ୍ରିଲରୁ ଡିସେମ୍ବର ଯାଏଁ ରହିବ। ଚିନ୍ତାର କାରଣ, ଗୁରୁ ସେକେଣ୍ଡ ହାଉସ୍କୁ ଆସିଲେ ସିକ୍ସ ଏବଂ ଏଇଟ୍ ହାଉସ୍କୁ ଦୃଷ୍ଟି ଦେବେ, ଯେଉଁଟାକି ଏବେ ଆପଣ ଦେଖିପାରୁଛନ୍ତି କେତୁ ଏବଂ ଶୁକ୍ର ଲେଖା ହେଇଛି। ସେହି ସ୍ଥାନକୁ ଆସିଲେ ଆପଣ ଟିକେ ଅଧିକ ପଲିଟିକ୍ସରେ ପଡ଼ିଯିବେ, ଶତ୍ରୁ ଅଧିକ ହୋଇଯିବେ। ଏହାଦ୍ୱାରା ଶତ୍ରୁ ଆପଣଙ୍କର ଆଘାତ ଦେବେ। ଲିଭର, ଡାଇଜେସନ୍ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ନିଜର ଖାଇବା ପିଇବା ଟିକେ ହେଲ୍ଦି ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଦେହ 2023ରେ ସେତେ ଭଲ ନ ଏବେ ନାହିଁ ମଧ୍ୟ।
କିନ୍ତୁ 2024ରେ ଯଦି ଆପଣ ଏସବୁ ପ୍ରତି ଧ୍ୟାନ ଦେବେ, ଆପଣଙ୍କର ଦେହ ନିଶ୍ଚୟ ଭଲ ହୋଇଯିବ। କାରଣ ଗୁରୁଦେବ ଆପଣଙ୍କର ଦୁଇଟି ଘର ଉପରେ ନଜର ରଖିବେ ଯେତେବେଳେ 2024 ଆସିବ। ଏହି ଟାଇମ୍ରେ ଆପଣଙ୍କର ଋଣ ବଢ଼ିପାରେ, ଆପଣଙ୍କୁ ତଳକୁ ଖସାଇବାକୁ ସେ ଚେଷ୍ଟା କରିବେ। ଏଇଟା ବର୍ଷର ସେକେଣ୍ଡ ଟର୍ମ କଥା କୁହାଯାଉଛି, କିନ୍ତୁ ଗୁରୁଙ୍କର ଦୃଷ୍ଟି 10th ହାଉସ୍ରେ ବି ପଡ଼ିବ। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଏହି ଟାଇମ୍ରେ ଆପଣଙ୍କର ପାଇଁ ଗୋଟେ ପଜିଟିଭ୍ ରେସ୍ପନ୍ସ ରହିବ। ଆପଣ ପଦୋନ୍ନତି ହୋଇପାରନ୍ତି, ବହୁତ ସାରା ଅଧିକ ନେମ୍ ଫେମ୍ ପାଇବେ। ଚାଲନ୍ତୁ କଥା ହେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ଆପଣଙ୍କର ବର୍ଷ ଆରମ୍ଭରୁ ଟିକେ ଲଭ୍ରେ ଆର୍ଗ୍ୟୁମେଣ୍ଟ ରହିବ, କିନ୍ତୁ ମାର୍ଚ୍ଚ ଠାରୁ ଡିସେମ୍ବର ଯାଏ ବହୁତ ମଧୁର ସମୟ ଆପଣ ବିତେଇ ପାରିବେ ଆପଣଙ୍କ ପାର୍ଟନର ସହିତ। ବହୁତ ଭଲ ରହିବ 2024, ଯେଉଁମାନେ ପ୍ରେମ ବିବାହ ପାଇଁ ଇଚ୍ଛୁକ ଅଛନ୍ତି। 2024 ବର୍ଷ ମେଷ ରାଶି ପାଇଁ ମୋଟାମୋଟି କହିବାକୁ ଗଲେ ନା ଭଲ ନା ଖରାପ, କାରଣ ବର୍ଷ ଫାଷ୍ଟରୁ ଫାଷ୍ଟ ଟର୍ମ ଆପଣଙ୍କର ଠିକ୍ଠାକ୍ ଯିବ, ସେକେଣ୍ଡ ଟର୍ମ ଟିକେ ଉଚ୍ଚା ନିଚା ଆପଣଙ୍କର ହୋଇପାରେ ଲାଇଫ୍ରେ। ସେଥିପାଇଁ ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ପ୍ରତି ମଙ୍ଗଳବାର ଦିନ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, କିମ୍ବା ଆପଣ ନିଜ ମୋବାଇଲରେ ଚାହିଁଲେ ଡାଉନଲୋଡ଼୍ କରିକି ତାକୁ ରାତିରେ ଶୋଇଲା ବେଳେ ଶୁଣିପାରିବେ। ଧନ୍ୟବାଦ।